ସଚିବାଳୟରେ ଧସେଇ ପଶିବାକୁ ବିଜେପି କୃଷକ ମୋର୍ଚ୍ଚାର ଉଦ୍ୟମ। ଆଜି ଏପରି ଦୃଶ୍ୟ ଦେଖିବାକୁ ମିଳିଛି ସଚିବାଳୟ ଫାଟକ ଆଗରେ। ହାତରେ ପ୍ଲାକାର୍ଡ, ବ୍ୟାନର ଧରି ଆଜି ସଚିବାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ବିଜେପିର କର୍ମୀ। ଧାନର ଅଭାବୀ ବିକ୍ରି ଓ ଧାନ ମଣ୍ଡିର ଅବ୍ୟବସ୍ଥା ନେଇ ବିଜେପି କୃଷକ ମୋର୍ଚ୍ଚା କର୍ମୀ ବିରୋଧ ପ୍ରଦର୍ଶନ କରିବା ସହିତ ପ୍ରତିବାଦ କରିଥିଲେ। ଏଥିସହିତ ସମବାୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ସଚିବାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଉପସ୍ଥିତ ସୁରକ୍ଷା କର୍ମୀ ବିଜେପି କର୍ମୀଙ୍କୁ ଅଟେଇବାକୁ ଉଦ୍ୟମ କରିଥିବାରୁ ସଚିବାଳୟ ସମ୍ମୁଖରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ପରେ ପ୍ରାୟ 50 ଜଣ ବିଜେପି କୃଷକ ମୋର୍ଚ୍ଚାର କର୍ମୀଙ୍କୁ ପୋଲିସ ମଧ୍ୟ ଅଟକ ରଖିଛି। କିନ୍ତୁ ଏହାର ଭିତରେ ବିଭିନ୍ନ ଦିଗ ଆସୁଛି। ଯେତେବେଳେ ସଚିବାଳୟ ମାର୍ଗକୁ 144 ଏରିଆ ଭାବେ ଘୋଷଣା କରାଯାଇଛି, କିଭଳି ଏମାନେ ବିଜେପିର କର୍ମୀମାନେ ଗଲେ, ସେଠି ପ୍ରତିବାଦ କଲେ, ହଲ୍ଲା ବୋଲ କଲେ ଏବଂ ସଚିବାଳୟ ମାର୍ଗ ଭିତରକୁ ପଶିବା ପାଇଁ ଉଦ୍ୟମ କଲେ, ଏହାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ଗୋଟେ ପଟେ ପୂର୍ବରୁ ସମବାୟ ବିଭାଗ ଏବଂ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଯେଉଁ କଥା କହିଥିଲେ, ଯେତେବେଳେ ବିଜେପି କର୍ମୀ ଧାରାବାହିକ ଭାବେ ଅଭିଯୋଗ ଆଣୁଥିଲେ ଯେ ମଣ୍ଡିରେ ଅନିୟମିତତା ହେଇଛି ଏବଂ ଧାନର ନିର୍ଦ୍ଧାରଣ ମୂଲ୍ୟ 1750 ଟଙ୍କାରୁ କମ୍ ଯଦି ବିକ୍ରି ହେଉଥାଏ ତାହେଲେ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଏବଂ ବିଜେପି ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ ବୋଲି ମଧ୍ୟ ସିଧାସଳଖ ସୂର୍ଯ୍ୟନାରାୟଣ ପାତ୍ର କହିଥିଲେ। ଏହାକୁ ଦୃଷ୍ଟିରେ ରଖି ଏବଂ ପ୍ରମାଣ ସହିତ ବିଜେପିର କୃଷକ ମୋର୍ଚ୍ଚା ମଧ୍ୟ ଆଜି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପାଖକୁ ଆସିଥିଲେ ଭେଟିବା ପାଇଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା ଏବଂ ସଚିବାଳୟରେ 4 ନମ୍ବର ଫାଟକରେ ପୋଲିସ ତା ସହିତ ବିଜେପି କୃଷକ ମୋର୍ଚ୍ଚାର କର୍ମୀମାନେ ମଧ୍ୟ ମୁହାଁମୁହିଁ ହୋଇଥିଲେ, ପ୍ରତିବାଦ କରିଥିଲେ, ଆନ୍ଦୋଳନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଏମାନଙ୍କୁ ମଧ୍ୟ ଅଟକ ରଖିଥିଲା। ଅନ୍ୟପଟେ ଯେ ପ୍ରକୃତରେ 144 ଏରିଆରେ ଏମାନେ କିଭଳି ପଶିଲେ ଏବଂ ଇଣ୍ଟେଲିଜେନ୍ସ କିଭଳି ଜାଣିପାରିଲାନି, ଏହାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିଛି। ଏବେ ଆସନ୍ତୁ ଶୁଣିବା ସେଦିନ କ'ଣ କହିଥିଲେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଯାହାକୁ ନେଇ ବିବାଦ ମଧ୍ୟ ଏବେ ମୁଣ୍ଡ ଟେକିଛି।
ଧାନ ଯଦି 1750 ବିକ୍ରି ହେଉଛି, ସେଇଟା କାହିଁକି ଚାଷୀ 1200 ଟଙ୍କା ବିକ୍ରି କରିବ? କାରଣ କ'ଣ? ଏବେ ଯେତେ ଲୋକ ଏ ଯେଉଁ ଟଙ୍କା କଥା କହିଲି, ଚାଷୀଙ୍କ ନମ୍ବର କହିଲି, ଧାନର କଥା କହିଲି, ସେ ସମସ୍ତଙ୍କର ଖାତା ଯାଇକି ଦେଖନ୍ତୁ, ବ୍ୟାଙ୍କ ଖାତା। ଯଦି କୌଣସି ଗୋଟିଏ ଚାଷୀର ଖାତାକୁ ସେ ଦେଇଥିବା ଧାନର ମୂଲ୍ୟ 1750 ଟଙ୍କାରୁ କମ୍ ଅଛି, ମୁଁ ରାଜନୀତିରେ ବିଦା ନେଇଯିବି।